ଦିଲ୍ଲୀପ ରାୟ ଜିନ୍ଦାବାଦ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭୁବନେଶ୍ୱର ଦିନଟି କେମିତି କଟୁଛି, ଆସନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ହଠାତ୍ ଗାଁକୁ ଯିବାର କାରଣ କ'ଣ ଥିଲା ଆପଣମାନେ ଜାଣିଲେ କି ନାହିଁ? ମୋର ସାଙ୍ଗର ମା ଚାଲି ଯାଇଥିଲେ। ବିଶେଷ କରି ତାଙ୍କର ଶୁଦ୍ଧ କାର୍ଯ୍ୟ ପାଇଁ ଗାଁକୁ ଯିବାକୁ ପଡ଼ିଥିଲା। ସାଙ୍ଗକୁ ଏହି ସମୟରେ ସାହାଯ୍ୟ କରିବା ନିହାତି ଜରୁରୀ। ସାଙ୍ଗମାନେ, ଏ ଚକ୍ରଟି କ'ଣ ଆଉ କାହିଁକି ବୁଲୁଛି, ଯେଉଁ ଭାଇମାନେ ଜାଣିଥିବେ କମେଣ୍ଟରେ ନିଶ୍ଚିତ ଲେଖି ଜଣାଇବେ। ସାଙ୍ଗମାନେ, ଆଜିର ଟିଫିନଟା ଥିଲା ବୁଟ ଆଳୁ ତରକାରୀ ଆଉ ପୁରୀ। ଆଜିର ସକାଳେ ଜବରଦସ୍ତ ଖାଇବା, ରିଚ୍ ଫୁଡ୍। ସକାଳର ଡାଇବେଟିସ୍ ପେସେଣ୍ଟର ସକାଳୁ ଟିଫିନଟା ଟିକେ ଭଲ ହେବା ଦରକାର। କାରଣ ମୁଁ ସକାଳୁ ଉଠିଲି, ମୋର ହର୍ବାଲ ଡ୍ରିଙ୍କସଟା ପିଇଦେଲି, ତାପରେ ଟାବଲେଟ୍ ମୋର ଖାଇଲି। ଖାଇସାରିଲା ପରେ ଟିଫିନ୍ ଟିକେ ବର୍ତ୍ତମାନ ଖାଉଛି। ଆଉ କାଲି ଗୋଟେ ଫଙ୍କସନ୍ ଥିଲା, ଲେଟ୍ ନାଇଟ୍ରେ ଆସିଥିଲୁ, ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଯାଇପାରିନଥିଲି, ସରି। ଆଉ ଖାଇସାରିକି ଦେଖିବା ଆଜି କୁଆଡ଼େ ପ୍ରୋଗ୍ରାମ କ'ଣ ହେଉଛି। ସାଙ୍ଗମାନେ, ଏବେ ମୁଁ ବାହାରି ଯାଉଛି ଟିକେ ପୁରୀ କାମରେ। ଆଉ ପୁରୀରେ ପହଞ୍ଚିଲେ ଦେଖିବା କ'ଣ ପ୍ରୋଗ୍ରାମ। ସାଙ୍ଗମାନେ, ଆମେ ବାହାରିଲୁ ଏବେ ପୁରୀ। ଆଉ ପୁରୀରେ ଗୋଟେ ଜରୁରୀ କାମ ଅଛି, ସାନ ବ୍ୟାଗ୍ ଧରି ବାହାରିଲି। ଥଣ୍ଡା ହେଇଯାଇଛି। ପୁରୀରୁ ପ୍ରୋଗ୍ରାମ ଚେଞ୍ଜ ହେଇଗଲା, ଆମେ ସାତପଡ଼ା ଯାଉଛୁ। ବାଟରେ ଟିକେ ମନ ହେଲା ଚା ପିଇବା ପାଇଁ, ଚା ପିଇଲୁ, ବହୁତ ବଢ଼ିଆ ଚା ହେଇଥିଲା। ଆଉ ଚା ପିଇ ସାରି ଆମେ ବାହାରିଲୁ ପୁଣି ସାତପଡ଼ା। ସନ୍ଧ୍ୟା ହେଇଗଲାଣି। ଆଉ ଏଠି ଗାଈ ଗୋରୁଙ୍କର ଜବତ ନାହିଁ। ରାସ୍ତାରେ ଏତେ ଗାଈ ଷଣ୍ଢ ବୁଲୁଛନ୍ତି, କାହାର ବି ସେଥିପ୍ରତି ଧ୍ୟାନ ନାହିଁ। ବହୁତ ଯିବାକୁ ହଇରାଣ ହରକତ ହେଉଛନ୍ତି। ଫାଇନାଲି ସାତପଡ଼ାରେ ପହଞ୍ଚିଗଲୁ। ସାତପଡ଼ାରେ ଦେଖିଲୁ ଭୁବନେଶ୍ୱରର ବିଜେପିର ଯୁବ ମୋର୍ଚ୍ଚା ପିଲାମାନେ ଏଠି ଗୋଟେ ସୁନ୍ଦର ମିଟିଂ କରିଥିଲେ। ଆଉ ଦେଖନ୍ତୁ ତାଙ୍କର କେଉଁ ଟାଇପ୍ର ମିଟିଂ ଥିଲା, କେଉଁ ଟାଇପ୍ର ସ୍ଲୋଗାନ ଥିଲା। ସାଙ୍ଗମାନେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତୁମକୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ।